ଗଞ୍ଜାମ ଜିଲ୍ଲାର ନୂତନ ଏସ୍ପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି 2013 ବ୍ୟାଚ୍ ଯୁବ ଆଇପିଏସ୍ ଅଧିକାରୀ ଜଗମୋହନ ମୀନା। ଯୋଗ ଦେବା ପରେ ତାଙ୍କୁ ବିଭାଗୀୟ ଅଧିକାରୀମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସହ ଅପରାଧୀ ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଯୋଗଦେବା ଅବସରରେ ଏସ୍ପି କହିଛନ୍ତି। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ ଅନୁଗୁଳ ଡିଆଇଜି ଭାବେ ବଦଳି ହୋଇଛି। ଆଜି ପୂର୍ବତନ ଏସ୍ପିଙ୍କଠାରୁ ନୂତନ ଏସ୍ପି ଭାବେ ଜଗମୋହନ ମୀନା ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ସେ ଅନୁଗୁଳ ଏସ୍ପି ଭାବେ କାର୍ଯ୍ୟରତ ଥିଲେ ଏବଂ ଆଗରୁ ମାଲକାନଗିରି ଭଳି ମାଓ ପ୍ରବଣ ଅଞ୍ଚଳରେ କାର୍ଯ୍ୟ କରିଥିବାରୁ ଗଞ୍ଜାମରେ ଅପରାଧୀ ସମସ୍ୟାକୁ ସେ ଅଧିକ ଦକ୍ଷତାର ସହିତ ମୁକାବିଲା କରିପାରିବେ ବୋଲି କହିଥିଲେ। ଅପରାଧୀ ମୁକ୍ତ ଗଞ୍ଜାମ ଜିଲ୍ଲା କରିବା ଉପରେ ଅଧିକ ଫୋକସ୍ ରହିବ ବୋଲି ସୂଚନା ଦେଇଛନ୍ତି।
ମୋର ମୁଖ୍ୟ ଫୋକସ୍ ରହିବ 5T और ମୋ ସରକାର ସ୍ପିରିଟ୍ରେ କାମ କରିବାଟା, ତା ସହିତ କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ। ଆମର ମୁଖ୍ୟ ଫୋକସ୍ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ और କ୍ରାଇମ୍ ଡିଟେକ୍ସନ୍ ଉପରେ ରହିବ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.